କପି ବୋଲିଂ ମାର୍କରେ ରାଜେଶ ସେଠୀ।
ଲୋକ ଆପଣ ଗାଳି ଦିଅନ୍ତି। ଆପଣ ପବ୍ଲିକଲି ଯାଉଥିବେ।
ହେଇଛି, ବହୁତ ଥର ହେଇଛି। ମୁଁ ଥରେ ମେଡିସିନ ଦୋକାନ ଯାଇଛି, ଗୋଟେ ଲୋକଟା ଆସି ମୋତେ ପଚାରିଲା, "ଆପଣ ସେ ଅମକ ସିରିଏଲରେ ଏଇ ଚରିତ୍ର କରୁଛନ୍ତି ନା?" ମୁଁ କହିଲି, "ଆଜ୍ଞା।" ନା, ଆପଣ ଗୋଟେ ଜାବଡ଼ାଟେ ଦରକାର ମୋତେ, ପୁରା ମୋ ମୁହଁ ଉପରେ କହିଲା। ଆଉ ସେଇଟା ତାଙ୍କର ଗାଳିଟା ମୋ ପାଇଁ ଉପହାର।
ଏଇଠିକୁ ଘୁରେଇ ମାରିଥିଲେ, ବଲଟି ଚାଲି ଯାଇଛି।
କରିଛନ୍ତି ଆପଣଙ୍କୁ ଯେ ହିରୋଇନକୁ ଆପଣ ସବୁବେଳେ ହଇରାଣ କରୁଥିବେ
ରିଙ୍କୁ ଭାଇଙ୍କ ଲିପଙ୍କ ହାତକୁ, ଲିପଙ୍କ ହାତରେ ଫିଲ୍ଡିଂ ହେବା ପୂର୍ବରୁ।
ପରଦା ଉପରେ ନିହାତି ଭାବରେ ଯେତେବେଳେ ମୁଁ ଅଭିନୟ କରୁଛି, ଗାଁ ଗହଳିରେ ସ୍ତ୍ରୀ ଲୋକମାନେ ମୋତେ ଗାଳି ଦଉଥିବେ ଆଉ ଖରାପ ଭାଷା କହିକି ଗାଳି ଦଉଥିବେ, ମୁଁ ଏଇଟା ସିଓର ପୁରା।
ଆଶୁତୋଷ ପାଇଁ।
ମୁଁ ଖାଲି ଗୋଟେ ଲାଇନରେ କହିବି, ମୁଁ ଯଦି ଆର୍ଟିଷ୍ଟ ହେଇନଥାନ୍ତି ତାହେଲେ କ୍ରିକେଟର ହେଇଥାନ୍ତି। ସେଇଟା ଇଚ୍ଛା ଥିଲା ମୋର।
କେବେ କଲେଜ ଟାଇମରେ ଖେଳିଛନ୍ତି?
ନାଇଁ, କଲେଜ ଟାଇମରେ ତ ଖେଳିନି, କିନ୍ତୁ ଯେହେତୁ ମୁଁ କଟକରେ ରୁହେ, ମୋ ସାହିରେ, ମୋ ଏରିଆରେ ମୁଁ ବହୁତ ଥର କ୍ରିକେଟ ଖେଳିଛି। ଆଉ ଯେତେବେଳେ ଆକ୍ଟିଂ କଲି, ତ ଆକ୍ଟିଂ କ୍ୟାରିୟରରେ ବି ବହୁତ ଥର କ୍ରିକେଟ ଖେଳିଛି ଆର୍ଟିଷ୍ଟ ହିସାବରେ।
ଇତିମଧ୍ୟରେ ତୃତୀୟ
କାହିଁକି ନୁହେଁ, କ୍ରିକେଟ ଥରେ ଯିଏ ଦେଖିବ ଆଉ ବୁଝିଯିବ ଖେଳ କେମିତି ହେଉଛି, ସେ ତ ନିହାତି ଭଲ ପାଇଯିବ କ୍ରିକେଟକୁ। ତେଣୁକରି ଝିଅମାନେ ଆକ୍ଚୁଆଲି ଟିକେ ସିରିଏଲ ବାବଦରେ ବେଶୀ ଟିକେ ଇଣ୍ଟରେଷ୍ଟେଡ୍, ସିନେମା ଦେଖିବାରେ ଇଣ୍ଟରେଷ୍ଟ ତ ବେଶୀ ଫୋକସ୍ କରନ୍ତି ନାହିଁ, କିନ୍ତୁ ମୁଁ କହିବି ଦେଖିବା ଉଚିତ।
ପ୍ରାଇଜ ପାଇଗଲେ ଆମର ଆଉ କଣ ଦରକାର? 25,000 ଦରକାର ବାସ୍।
କ୍ରିକେଟ ଉପରେ ଜାଣିନଥାନ୍ତି, ଆପଣଙ୍କୁ କେତେ ଆଇଡିଆ ଥାଏ?
ମୁଁ ଖାଲି ଗୋଟେ ଲାଇନରେ କହିବି, ମୁଁ ଯଦି ଆର୍ଟିଷ୍ଟ ହେଇନଥାନ୍ତି ତାହେଲେ କ୍ରିକେଟର ହେଇଥାନ୍ତି। ସେଇଟା ଇଚ୍ଛା ଥିଲା ମୋର।
କେବେ କଲେଜ ଟାଇମରେ ଖେଳିଛନ୍ତି?
ନାଇଁ, କଲେଜ ଟାଇମରେ ତ ଖେଳିନି, କିନ୍ତୁ ଯେହେତୁ ମୁଁ କଟକରେ ରୁହେ, ମୋ ସାହିରେ, ମୋ ଏରିଆରେ ମୁଁ ବହୁତ ଥର କ୍ରିକେଟ ଖେଳିଛି। ଆଉ ଯେତେବେଳେ ଆକ୍ଟିଂ କଲି, ତ ଆକ୍ଟିଂ କ୍ୟାରିୟରରେ ବି ବହୁତ ଥର କ୍ରିକେଟ ଖେଳିଛି ଆର୍ଟିଷ୍ଟ ହିସାବରେ।
ଆରେ ଆପଣ ଯଦି ଆର୍ଟିଷ୍ଟ ନଥାନ୍ତେ ତ କ୍ରିକେଟର ଫାଇନାଲ ଆପଣଙ୍କ ଫେଭରେଟ୍ କ୍ରିକେଟର କିଏ?
ହେଇଥାନ୍ତି। ଅବଭିୟସଲି ଧୋନି।
ଆଚ୍ଛା, କ୍ରିକେଟ ତାହେଲେ ଦେଖନ୍ତି ଆପଣ?
ହଁ, ମୁଁ ଦେଖେ କ୍ରିକେଟ। ଏମିତି କି କଟକ ଷ୍ଟାଡିୟମରେ କୌଣସି ମ୍ୟାଚ୍ ନାହିଁ ଯେଉଁଟା ମୁଁ ଯାଇନି ଷ୍ଟାଡିୟମରେ ଲାଇଭ୍ ଦେଖିବା ପାଇଁ।
ଏଇଠି ଆପଣ ଖେଳି ସାରିଲେଣି ତ?
ହଁ, ଦୁଇଟା ମ୍ୟାଚ୍ ଖେଳି ସାରିଲୁଣି। ଆମେ ସେମିଫାଇନାଲକୁ ବି ପଳେଇଲୁଣି, ଜିତି ସାରିଲୁଣି। ଏବେ ସେମିଫାଇନାଲରେ ଖେଳିବୁ।
ଆଚ୍ଛା ଅପା, ମାନେ ଯେଉଁମାନେ କ୍ରିକେଟ ଝିଅମାନେ ଏତେ ପ୍ରେମୀ ନଥାନ୍ତି, ତ ତାଙ୍କୁ କୁହାଯାଏ କି ଝିଅମାନେ ଟିକେ କ୍ରିକେଟ ଦେଖିବା ଦରକାର। ଆପଣ କ'ଣ କହିବାକୁ ଚାହିଁବେ, କାହିଁକି ଜଣେ ଗୋଟେ ଝିଅ କ୍ରିକେଟ ଦେଖିବ?
ରନ୍ 31। ଇତିମଧ୍ୟରେ ତୃତୀୟ
କାହିଁକି ନୁହେଁ, କ୍ରିକେଟ ଥରେ ଯିଏ ଦେଖିବ ଆଉ ବୁଝିଯିବ ଖେଳ କେମିତି ହେଉଛି, ସେ ତ ନିହାତି ଭଲ ପାଇଯିବ କ୍ରିକେଟକୁ। ତେଣୁକରି ଝିଅମାନେ ଆକ୍ଚୁଆଲି ଟିକେ ସିରିଏଲ ବାବଦରେ ବେଶୀ ଟିକେ ଇଣ୍ଟରେଷ୍ଟେଡ୍, ସିନେମା ଦେଖିବାରେ ଇଣ୍ଟରେଷ୍ଟ ତ ବେଶୀ ଫୋକସ୍ କରନ୍ତି ନାହିଁ, କିନ୍ତୁ ମୁଁ କହିବି ଦେଖିବା ଉଚିତ।
ଆପଣ କେତେବେଳେ ଫ୍ରି ରୁହନ୍ତି ଯେ ଆପଣ ତ ସବୁବେଳେ ସୁଟିଂ ସେଟ୍ରେ ରହିଲେ?
ଆଜିକାଲି ତ ଫୋନ୍ ହିଁ ସବୁ କିଛି, ତ ଫୋନ୍ରେ ଦେଖିବାର ସୁଯୋଗ ମିଳିଯାଏ। ଆମେ ଯୋଉଠି ବି ଥିଲେ ଫୋନ୍ରେ ଦେଖିଦେଉ।
ତୃତୀୟ ଓଭରର ପରିସମାପ୍ତି।
ମାନେ ମ୍ୟାଚ୍ ସବୁ ଆପଣ ଫୋନରେ?
ହଁ, ଫୋନ୍ରେ ଦେଖିଦେଉ।
ସନ୍ଧ୍ୟା ରାଗିନୀ ସଂଗ୍ରହ କରିଛି 31 ରନ୍, ତାର ମୂଲ୍ୟବାନ ଗୋଟିଏ ୱିକେଟ।
ସେଟ୍ରେ। ହଁ, ଲଗେଇଛି, ବହୁତ ଥର ଲଗେଇଛି। ଆଇପିଏଲ୍ ବେଳେ ବହୁତ ଥର ଲଗେଇଛି ଏମିତି।
କି ଆପଣ ବେଶୀ କାହାକୁ ଲଗାନ୍ତି ଆଉ ସେ ଜିତିଯାଏ?
ମୁଁ ଆକ୍ଚୁଆଲି ଆଇପିଏଲ୍ରେ ଆଗକୁ କୋଲକାତା ନାଇଟ୍ ରାଇଡର୍ସକୁ ବହୁତ ସପୋର୍ଟ କରେ, ତ ମୋତେ ସେ ଟିମ୍ଟା ଭଲ ଲାଗେ।
ଓକେ, ଏବେ ଅପା ଲାଇଫ୍ କେମିତି ଚାଲିଛି? ମାନେ ସୁଟିଂ ସେଟ୍ରୁ ଫ୍ରି ହେଇ ଆପଣ ଏଠିକି ଆସିଛନ୍ତି, ଟାୟାର୍ଡ ବି ଥିବେ।
ହଁ, ଅବଭିୟସଲି। ଆକ୍ଚୁଆଲି ଖରାରେ ଆମେ ମାନେ ଟିକେ ବାହାରିବା କଷ୍ଟ। ଏମିତିରେ ବି ମୋ ରଙ୍ଗ ଟିକେ କମ୍, ଆହୁରି ଖରାରେ ବାହାରିଲେ ପୁରା ଚାଲିଯିବି, ଦେଖାଯିବିନି ଆଉ। ତ ସିରିଏଲ୍ ସମୟ ବାହାର କରି 2 ଦିନ ଛୁଟି ଥିଲା, କିନ୍ତୁ 2 ଦିନ ଯାକ ମୋର ଗୋଟେ ଛୋଟ ପୁଅଟେ, ତା ଦେହ ବି ଭଲ ନାହିଁ, ତାକୁ ଛାଡ଼ିକି କିନ୍ତୁ ମୋର ଖେଳରେ ଏତେ ଇଣ୍ଟରେଷ୍ଟ ଯେ ମୁଁ ଆସିକି ଏଇଠି ଅଛି। ଆଉ thank you ସେମାନଙ୍କୁ, ମୋ ହଜବେଣ୍ଡ ତାକୁ ସମ୍ଭାଳିକି ଘରେ ରଖିଛନ୍ତି, ମୁଁ ଏଇଠି କ୍ରିକେଟ ଖେଳିବା ପାଇଁ ଆସିଛି।
ଫିଟ୍ କେମିତି ରୁହନ୍ତି? ଲାଇକ୍ ଜିମ୍ ଯାଆନ୍ତି କି ସିରିୟସଲି କ୍ରିକେଟ ଖେଳନ୍ତି?
ନାଇଁ। ନାଇଁ, ମୁଁ ଟିକେ ବେଶୀ ଫିଟ୍ ଥିଲି, ଏବେ ଟିକେ ବେବି ହେଲା ପରେ ଟିକେ କମ୍ ହେଇଯାଇଛି। ହଁ, କିନ୍ତୁ ଫିଟନେସ୍ ଠିକ୍ ଅଛି, ଟିକେ ମୋଟା ହେଇଯାଇଛି ଅଲଗା କଥା। ଦୌଡ଼ିବାକୁ କହିଲେ ସେଇ ଏନର୍ଜିରେ ଦୌଡ଼ିବି।
ମୋ ସିନ୍ଦୁରର ଅଧିକାର।
ସିରିଏଲ ଏବେ କେମିତି
ବଡ଼ ବୋହୂ ଭର୍ସେସ୍
ବଡ଼ ବୋହୂରେ ତ ମୋ ଚରିତ୍ର ଗୋଟେ ନିଆରା ଚରିତ୍ର ଆଉ ଭଲ ଚାଲିଛି ସେଇଟା। ସେ ଚରିତ୍ରଟାକୁ ଅଡ଼ିଏନ୍ସ ବି ମୁଁ ସିଓର ଯେ ସେ ବହୁତ ଏନ୍ଜୟ କରୁଥିବେ। ମୁଁ ବି ସେ କ୍ୟାରେକ୍ଟରଟାକୁ ବହୁତ ଏନ୍ଜୟ କରେ, ଟିକେ different kind of character.
Negative ନା ପଜିଟିଭ ଅପା?
Negative, obviously negative.
Copy ବୋଲିଂ ମାର୍କରେ ରାଜେଶ ସେଠୀ।
ଆଚ୍ଛା, ଲୋକ ଆପଣଙ୍କୁ ଗାଳି ଦିଅନ୍ତି? ଆପଣ ପବ୍ଲିକଲି ଯାଉଥିବେ।
ହେଇଛି, ବହୁତ ଥର ହେଇଛି। ମୁଁ ଥରେ ମେଡିସିନ ଦୋକାନ ଯାଇଛି, ଗୋଟେ ଲୋକଟା ଆସି ମୋତେ ପଚାରିଲା, "ଆପଣ ସେ ଅମକ ସିରିଏଲରେ ଏଇ ଚରିତ୍ର କରୁଛନ୍ତି ନା?" ମୁଁ କହିଲି, "ଆଜ୍ଞା।" ନା, ଆପଣ ଗୋଟେ ଜାବଡ଼ାଟେ ଦରକାର ମୋତେ, ପୁରା ମୋ ମୁହଁ ଉପରେ କହିଲା। ଆଉ ସେଇଟା ତାଙ୍କର ଗାଳିଟା ମୋ ପାଇଁ ଉପହାର।
ଏଇଠିକୁ ଘୁରେଇ ମାରିଥିଲେ, ବଲଟି ଚାଲି ଯାଇଛି।
ଘୃଣା କରିଛନ୍ତି ଆପଣଙ୍କୁ ଯେ ହିରୋଇନକୁ ଆପଣ ସବୁବେଳେ ହଇରାଣ କରୁଥିବେ
ରିଙ୍କୁ ଭାଇଙ୍କ ଲିପଙ୍କ ହାତକୁ, ଲିପଙ୍କ ହାତରେ ଫିଲ୍ଡିଂ ହେବା ପୂର୍ବରୁ।
ପରଦା ଉପରେ ନିହାତି ଭାବରେ ଯେତେବେଳେ ମୁଁ ଅଭିନୟ କରୁଛି, ଗାଁ ଗହଳିରେ ସ୍ତ୍ରୀ ଲୋକମାନେ ମୋତେ ଗାଳି ଦଉଥିବେ ଆଉ ଖରାପ ଭାଷା କହିକି ଗାଳି ଦଉଥିବେ, ମୁଁ ଏଇଟା ସିଓର ପୁରା।
ଆଶୁତୋଷ ପାଇଁ ସୁଯୋଗ।
ଆଚ୍ଛା, ସ୍କୁଲରେ କେବେ ପୁଅକୁ ଛାଡ଼ିବା ପାଇଁ କେବେ ମାନେ ଯିବାର କିମ୍ବା କୌଣସି ବାହାରକୁ ଆପଣ ଯେତେ ମାର୍କେଟ ଯାଆନ୍ତି, କେବେ କୁହନ୍ତି ଯେ ସିରିଏଲ ଆପଣ ଛାଡ଼ି ଦିଅନ୍ତୁ ବାପା?
ଏଇଠିକୁ ଘୁରେଇ ମାରିଥିଲେ,
ନାଇଁ, ମୋତେ ସେମିତି କେହି କହିନାହାନ୍ତି।
ଓକେ, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏଇଆ କହିବି, ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଏଇ ଜାଗାରେ ଅଛି, ଆଉ ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ରଖିଥାନ୍ତୁ। ଧନ୍ୟବାଦ।
Thank you.